ଆଜି ଗ୍ରାମ ଉତ୍ଥାନ ଓ ନୋମି ନେଟୱାର୍କ ୟୁଏସ୍ଏ ଉଦ୍ୟୋଗରେ ପୁରୀର ବଳିଆପଣ୍ଡା ସ୍ଥିତ ଜନମଙ୍ଗଳ ସମିତି ଗୃହରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର, ସଗୁନକର ପୂର୍ଣ୍ଣେନ୍ଦୁ ସିଂହଦେଓ, ସନ୍ତୋଷ କୁମାର ମିଶ୍ର, କ୍ରିଜେଶ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କିଶୋରୀ, ବାଳିକା, ମହିଳା ଯୋଗ ଦେଇଥିଲେ। ସମସ୍ତେ ମିଶି ପୃଥିବୀକୁ କିଭଳି ସବୁଜ ସୁନ୍ଦର କରି ଗଢ଼ି ତୋଳିବା ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ଜଳବାୟୁ ପରିବର୍ତ୍ତନ ଓ ପରିବେଶକୁ ସୁରକ୍ଷା ଦେଇ ଏକ ସୁନ୍ଦର ଭବିଷ୍ୟତ ଗଠନ ଦିଗରେ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ।
ତମମାନଙ୍କର ଜ୍ଞାନ କଥା ଟେଷ୍ଟ ହବ ଯେ ତମେ ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ ଚେଞ୍ଜ ବା ଏନଭାୟରନମେଣ୍ଟ କହିଲେ କ'ଣ ବୁଝ, କାହିଁକି?
ସୁଦର୍ଶନ ଭାଇ, ଅନ୍ୟ ଆମମାନଙ୍କ ସହିତ ପ୍ରଶିକ୍ଷକ ଅଛନ୍ତି, ବିଶେଷ କରି ଏ ବସ୍ତିର ଅଭିଭାବକ ବୃନ୍ଦ, ଆଉ ସବୁଠୁ ବଡ଼ ଜିନିଷ ହେଉଛି ପିଲାମାନେ।
ମୁଁ ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ଆଜି ଆମେ ଗୋଟେ ଆମ ଜିଲ୍ଲାର ଏକ ଅଗ୍ରଣୀ NGO ଗ୍ରାମ ଉତ୍ଥାନ ସହଯୋଗରେ ଆଜି ଆମେ ବଳିଆପଣ୍ଡା ବସ୍ତି ଏରିଆରେ ଆସି ପହଞ୍ଚିଛୁ। ଏଠି ଆଜି ଆମର ଉଦ୍ଦେଶ୍ୟ ହେଉଛି, ଏଠି 100 ଜଣ ଝିଅଙ୍କୁ, ଏଇ ବସ୍ତିର 100 ଜଣ ଝିଅଙ୍କୁ ଆମେ ଚିହ୍ନଟ କରିବୁ ଏବଂ ସେମାନଙ୍କୁ ଆମେ ଆଗାମୀ ଦିନରେ ଟେକ୍ନିକାଲ ଏଜୁକେସନ୍ କିମ୍ବା ଭୋକେସନାଲ୍ ଏଜୁକେସନ୍ ସହିତ ସେମାନଙ୍କୁ ଚାକିରି ବି ପ୍ରୋଭାଇଡ଼ କରିବୁ। ଏହା ଆମର ଉଦ୍ଦେଶ୍ୟ ରହିଛି, କେମିତି ଝିଅ ପିଲାମାନଙ୍କୁ ଆଗକୁ ବଢ଼େଇ ଏବଂ ଟ୍ରେନିଂ ଦେଇ ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବୁ, ଆମର ସେଇଆ ହେଉଛି ମୁଖ୍ୟ ଲକ୍ଷ୍ୟ।
ନମସ୍କାର, ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଆମର ଗ୍ରାମ ଉତ୍ଥାନ ତରଫରୁ ପୁରୀ ବଳିଆପଣ୍ଡା ବସ୍ତିରେ ଆମର କ୍ଲାଇମେଟ୍ ଚେଞ୍ଜ ଉପରେ, ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ବସ୍ତି ଅଞ୍ଚଳର ମହିଳାମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ କରାଯାଇଥିଲା। ଯେହେତୁ ସମସ୍ତେ ସମୁଦ୍ର କୂଳରେ ରହିଛନ୍ତି, ସମୁଦ୍ର ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ସମୁଦ୍ରକୁ ନେଇକରି ଗଢ଼ି ଉଠିଥିବା ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଅଛି, ତା ସହିତ ସମସ୍ତେ ରହୁଛନ୍ତି। ତ ଏ ଅଧିବାସୀମାନେ ଆମେ ସମସ୍ତେ ଜାଣିବା ଦରକାର, ଏଇ ବର୍ତ୍ତମାନର ଏ ସମୟରେ କ୍ଲାଇମେଟ୍ ଚେଞ୍ଜ, ପାଣିପାଗର ବିଭିନ୍ନ ଅବନତି ଘଟୁଛି। ଆମେମାନେ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ପାଇଁ ଆମେମାନେ ଆଗଭର ବେଳେବେଳେ ହେଉନାହୁଁ। ଆମେମାନେ ନିଜେ ପରିବେଶ ଦୂଷିତ କରାଉଛୁ, ଗଛ ଲଗେଇବାଠୁ ଦୂରରେ ରହୁଛୁ। ତ ସେଇ ସବୁ ସମ୍ପର୍କରେ ପିଲାମାନେ ବି ଆସିଥିଲେ ଆଜି, ଏ ଅଞ୍ଚଳର ମାଆମାନେ ଥିଲେ। ସମସ୍ତଙ୍କୁ ଏଇଆ ହିଁ ସୂଚେଇ ଦିଆଯାଉଥିଲା କି ପରିବେଶ ସୁରକ୍ଷା କରିବା ଦରକାର, ପଲିଥିନ୍ ବ୍ୟବହାରକୁ ଆମେ ଦୂରେଇ ରହିବା ଦରକାର। ଆମ ବସ୍ତି ଯେତେ ସ୍ୱଚ୍ଛ ରହିବ, ଆମ ପରିବେଶ ଯେତେ ସ୍ୱଚ୍ଛ ରହିବ, ଆମମାନଙ୍କର ଜୀବନଶୈଳୀ ସେତେ ସୁନ୍ଦର ଏବଂ ସୁଗମ ରହିବ। ଏ ବିଷୟରେ ଆଜି ଆଲୋଚନା ହେଉଥିଲା। ଏଥିରେ ଅନେକ ଗୁଡ଼ିଏ ପରିବେଶ ସଚେତନତା ସମ୍ପର୍କର ବାର୍ତ୍ତା ମଧ୍ୟ ଦିଆଯାଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।